ବନ୍ଧୁକ ମୁନରେ ଏୟୁ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କରୁ ଲୁଟ୍ ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। ଦୁଇ ଗିରଫଙ୍କ ମଧ୍ୟରେ ଜଣେ ପୂର୍ବତନ କର୍ମଚାରୀ ସହ ଅନ୍ୟ ଜଣେ ସହଯୋଗୀ ଗିରଫ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଫେରାର ଅଛନ୍ତି। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନରେ ଥିବା ଏୟୁ ଫାଇନାନ୍ସ ବ୍ୟାଙ୍କରେ ଜୁନ୍ 11 ତାରିଖରେ ଚାରି ଜଣ ଦୁର୍ବୃତ୍ତ ମୁଖା ପିନ୍ଧି ବ୍ୟାଙ୍କକୁ ପଶିଥିଲେ। ପରେ ବନ୍ଧୁକ ଦେଖାଇ 7,54,000 ଟଙ୍କା ଲୁଟ୍ କରିଥିଲେ। ଏହି ଘଟଣା ପରେ ତିହିଡ଼ି ଥାନାରେ ଏତଲା ପରେ ତିହିଡ଼ି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ସମୟରେ ଏୟୁ ଫାଇନାନ୍ସ ବ୍ୟାଙ୍କର ପୂର୍ବତନ କର୍ମଚାରୀ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ତଳାଙ୍ଗ ଗାଁର ପ୍ରହ୍ଲାଦ ରାଉତଙ୍କ ସହ ଫୁଲବାଣୀ ସଦର ଜାମୁଝରୀ ଗାଁର ଅନିଲ ବେହେରାଙ୍କୁ ପୋଲିସ ଗିରଫ କରିଛି। ଅନ୍ୟ ଦୁଇ ଜଣ ଫେରାର ଥିବା ନେଇ ପୋଲିସ ସୂଚନା ଦେଇଥିବା ବେଳେ ମାତ୍ର 2000 ଟଙ୍କା ଓ ଚାରୋଟି ମୋବାଇଲ ଜବତ ହୋଇଥିବା କହିଛି ପୋଲିସ।
ଏ ଦେଖନ୍ତୁ, ଆମର ଜୁନ୍ ମାସ 11 ତାରିଖରେ ଆମର ତିହିଡ଼ି ବଜାରରେ ଥିବା ଏୟୁ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କରେ ଚାରିଜଣ ଦୁର୍ବୃତ୍ତ ରାତ୍ରି ସମୟରେ ପଶିକି ମାରଣାସ୍ତ୍ର ଦେଖାଇ, ଯେଉଁଟାକି ଅଭିଯୋଗ ହେଇଥିଲା ଯେ ଭୁଜାଲି ଓ ବନ୍ଧୁକ ଦେଖାଇ ଯେଉଁ ଷ୍ଟାଫ୍ ମାନେ ଥିଲେ ତାଙ୍କଠୁ 7,54,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ କରିଥିଲେ ଓ ଯେଉଁ ଷ୍ଟାଫ୍ ଚାରିଜଣ ଥିଲେ ତାଙ୍କର ମୋବାଇଲ ମଧ୍ୟ ଲୁଟ୍ କରିଥିଲେ। ସେହି ସଂକ୍ରାନ୍ତରେ ଆମର ତିହିଡ଼ି ଥାନାରେ ଏକ ମାମଲା ରୁଜୁ ହୋଇଥିଲା, 208 ନମ୍ବର କେସ୍ ରୁଜୁ ହୋଇଥିଲା 12 ତାରିଖରେ। ତା ପରବର୍ତ୍ତୀ ସମୟରେ ଆମର ତଦନ୍ତ ଜାରି ରହିଥିଲା। ଆଇଆଇସି ନିଜେ ତାର ତଦନ୍ତ ଭାର ନେଇଥିଲେ। ସେହି କେସ୍ ସଂକ୍ରାନ୍ତରେ ଆମର ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାହେଇଛି। ଗିରଫ କରାହେଇଥିବା ଦୁଇ ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ସେଇ ବ୍ୟାଙ୍କର ଏକ୍ସ ଏମ୍ପ୍ଲୟି ବା ପୂର୍ବତନ ଏମ୍ପ୍ଲୟି ଯେ ପ୍ରହ୍ଲାଦ ରାଉତ, ତଳଙ୍ଗା ତାଙ୍କର ଘର। ଅନ୍ୟ ଜଣେ ଅଭିଯୁକ୍ତ ହେଉଛନ୍ତି ଅନିଲ କୁମାର ବେହେରା, ସେ ଜାମଝାଡ଼ି ଆମର ଫୁଲବାଣୀ ସଦର ଥାନା ଅଞ୍ଚଳର ଅଟନ୍ତି। ସେଇ ଦୁଇ ଜଣଙ୍କୁ ଗିରଫ କରାହେଇଛି। ତାଙ୍କ ପାଖରୁ ଏକ ଗାଡ଼ି ଜବତ କରାହେଇଛି, ଚାରୋଟି ମୋବାଇଲ ଫୋନ୍ ଜବତ କରାହେଇଛି। ଚାରୋଟି ଜବତ ହୋଇଥିବା ମୋବାଇଲ ଫୋନ୍ ମଧ୍ୟରୁ ଚୋରି ହୋଇଥିବା ମଧ୍ୟ ଏକ ମୋବାଇଲ ଫୋନ୍ ଅଛି।
ତେବେ ଫେରାର ଦୁଇ ଜଣଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ଭଦ୍ରକରୁ ସାଇଶଙ୍କର ମହାକୁଲଙ୍କ ରିପୋର୍ଟ, ସମୟ ଲାଇଭ୍।